ମାଲକାନଗିରିରେ ବଣ ଜଙ୍ଗଲ ଓ ଜଳଭଣ୍ଡାର ଘେରା ପ୍ରାକୃତିକ ପରିବେଶ। ଆଉ ସେହି ମନୋରମ ପରିବେଶ ଭିତରେ ରହିଛି ଇକୋ ପାର୍କ। ସତୀଗୁଡ଼ା ଜଳଭଣ୍ଡାର ବିସ୍ତୀର୍ଣ୍ଣ ଜଳରାଶି ଓ ଅନ୍ୟପଟେ ରହିଛି ଏ ଉଦ୍ୟାନ। ନୂଆବର୍ଷରେ ଏଇଭଳି ଏକ ପ୍ରାକୃତିକ ମନୋରମ ପରିବେଶରେ ସମୟ ବିତାଇବାକୁ ସତୀଗୁଡ଼ାଠାରେ ଜମୁଛି ଭିଡ଼। ବିଶେଷ କରି ବନ ବିଭାଗ ପକ୍ଷରୁ ଏଠାରେ ପିଲାଙ୍କ ଖେଳକୁଦଠାରୁ ଆରମ୍ଭ କରି ପିକନିକ୍ ସୁବିଧା ସହ ଜଳଭଣ୍ଡାର ବୋଟିଂ ସୁବିଧା ରହିଛି। ତା ସହିତ ଭ୍ୟୁ ପଏଣ୍ଟ ସାଙ୍ଗକୁ ସେଲ୍ଫି ପଏଣ୍ଟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦିନରେ ବୁଲାବୁଲି ସହିତ ରାତିରେ ରଙ୍ଗାରଙ୍ଗ ଆଲୋକସଜ୍ଜା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ସନ୍ଧ୍ୟା ସମୟରେ ଏଠାକାର ସୂର୍ଯ୍ୟାସ୍ତ ଦେଖିବା ସହ ଏହି ମନୋରମ ପରିବେଶରେ ପରିବାର ସହ ସମୟ ବିତାଇବା ଲାଗି ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।
ବଢ଼ିଆ ଲାଗୁଛି ଏଇଠି, ଗୋଟେ ନୂଆ ଜାଗାଟା ଏଇଟା। ଏଇଠି ବହୁତ ପ୍ରକାର ଘର ଉଡେନର ଆଉ ସ୍ପିଡ ବୋଟ୍ ଅଛି। ଆମେ ରାଇଡିଂ କରିକି ଆସି ସାରିଲୁଣି। ଆଉ ଏଠି ବହୁତ ନୂଆ ପ୍ରକାର ଜିନିଷ ଯାକ ଆସିଲାଣି। ଏଠି ଖେଳୁଛି ମୁଁ।
ପ୍ରତିବର୍ଷ ଆସିଲେ ନୂଆ ହିଁ ଲାଗେ। ଏଇ ବର୍ଷ ଆଉ ଥରେ ଭଲ, ଆଉ ଟିକେ ଭଲ ହେଇଛି। ଉଡ଼େନ୍ କଟେଜ୍ ହେଇଛି ଆଉ ସ୍ପିଡ଼ ବୋଟ୍ ଯାକ ହେଇଛି, ଭଲ ଲାଗୁଛି। ଆଉ ବାହାରୁ ଆମେ ରାଜ୍ୟ ଯାଉଥିଲୁ ଦେଖିବା ପାଇଁ, ଏଇଠି ଏବେ ମାଲକାନଗିରି ଭଲ ଲାଗୁଛି।
ଏଇ ଜାଗାଟା ମାନେ ବହୁତ ହି ପପୁଲାର କହିବାକୁ ଗଲେ, ମାନେ ବେଟର୍, ମାନେ କିଛି ଡେଭଲପ୍ ବି କରିଛି। ଦେନ୍ ଦେଖିବାକୁ ଗଲେ ମାନେ ବହୁତ କିଛି, ମାନେ ଆ ଭିତରେ ଆସିଲେ ନ୍ୟାଚୁରାଲି କିଛି ଫିଲ୍ ହୁଏ।
ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି ଏ ଉଦ୍ୟାନ। ପୂର୍ବରୁ ଏଠାରେ 4ଟି ଇକୋ କଟେଜ୍ ନିର୍ମାଣ କରାଯାଇଥିବା ବେଳେ ଏବେ ନୂତନ କରି ନିର୍ମାଣ କରାଯାଇଛି 4 ଉଡେନ୍ କଟେଜ୍, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ରେସ୍ତୋରାଁଠାରୁ ଆରମ୍ଭ କରି ସୁଇମିଂ ପୁଲ୍, କ୍ୟାମ୍ପ ଫାୟାର ଯାଏଁ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି ଏଠାରେ। ମାଲକାନଗିରି ସହରଠାରୁ ଏହାର ଦୂରତା ମାତ୍ର 5 କିଲୋମିଟର ହୋଇଥିବା ବେଳେ ଏବେ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ର ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି ସତୀଗୁଡ଼ା ଇକୋ ପାର୍କ।
ଏଇଟା ତ ବହୁତ ଥର ଆସିଛୁ, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଯାଇଛି। ଆଉ ଏଥର ନୂଆ କରି କଟେଜ ଯେଉଁ ଷ୍ଟାର୍ଟ ହେଇଛି, କଟେଜଟା ବି ବହୁତ ସୁବିଧା ଦେଇଛନ୍ତି, ବହୁତ ସୁନ୍ଦର ହେଇଛି, ରହିବାକୁ ବହୁତ ଭଲ ଲାଗୁଛି। ଆଉ ବୁଲାବୁଲି ପାଇଁ ତ ଆପଣ ଦେଖୁଥିବେ, ମାନେ ଯେଉଁ ବୋଟିଂ ହେଲା କି କେଉଁଟା ହେଲେ ବହୁତ ସୁନ୍ଦର ହେଇଛି ଜାଗାଟା।
ଏହି ଇକୋ ପାର୍କରେ ବିଭିନ୍ନ ପ୍ରକାର ଆମର ଜଙ୍ଗଲ ବିଭାଗ ତରଫରୁ ଆମେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଆମେ ସୁବିଧା ଏଠି ଯୋଗାଇ ଦେଇଛୁ। ଯେପରିକି ଆପଣମାନେ ଏଠି ଦେଖିବା ପାଇଁ ପାଇବେ, ସୁନ୍ଦର ଫାଉଣ୍ଟେନ୍ର ବ୍ୟବସ୍ଥା ରହିଛି। ତା ସହିତ ଲୋକମାନେ ଏଠାରେ ବୋଟିଂ ମଧ୍ୟ କରିପାରିବେ। ମୋଟର ବୋଟ୍ ରହିଛି, ପେଡାଲ ବୋଟ୍ ରହିଛି। ତା ସହିତ ପର୍ଯ୍ୟଟକମାନେ ଆସିଲେ ଏଠାରେ ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ରେଷ୍ଟୁରାଣ୍ଟ ମଧ୍ୟ ରହିଛି।
ମାଲକାନଗିରିରେ ରହିଥିବା ଏହି ଇକୋ ପାର୍କକୁ ଆହୁରି ଉନ୍ନତ ମାନର କରିବା ଲାଗି ଉଦ୍ୟମ ଜାରି ରଖିଛି ବନ ବିଭାଗ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।